ସ୍ମରଣ ଶକ୍ତି ବଢ଼ାଇବା ପାଇଁ କିଏ ନ ଚାହେଁ? ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହା ଉପରେ ଅଧିକ ଜୋର ଦେବା ଦରକାର। ସ୍ମରଣ ଶକ୍ତି ସମସ୍ତଙ୍କୁ ଆବଶ୍ୟକ। ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ କିଭଳି ଭାବରେ ସ୍ମରଣ ଶକ୍ତିକୁ ବୃଦ୍ଧି କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ଏହି ଉପାୟ ଅବଲମ୍ବନ କଲେ ଆପଣଙ୍କର ଓ ଆପଣଙ୍କର ସନ୍ତାନ ସନ୍ତତିର ସ୍ମରଣ ଶକ୍ତି ପ୍ରଖର ଭାବରେ ବୃଦ୍ଧି ପାଇବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନୁମାନ କରୁଥିବେ ଯେ କିଛି ପିଲାଙ୍କର ସ୍ମରଣ ଶକ୍ତି ବହୁତ ଭଲ ଥାଏ, ଯାହାଫଳରେ ସେମାନଙ୍କର ସବୁ ପାଠ ଏବଂ ସବୁ କଥା ଖୁବ୍ ଶୀଘ୍ର ମନେ ରହିଯାଏ। ଆଉ କିଛି ପିଲା ଥାଆନ୍ତି, ସେମାନେ ଯେତେ କଷ୍ଟ କଲେ ମଧ୍ୟ ନା ତାଙ୍କର ପାଠ ମନେ ରହେ ନା ଆଉ କୌଣସି କଥା ମନେ ରହେ। ତେବେ ସ୍ମରଣ ଶକ୍ତିରେ ଦୁର୍ବଳ ଥିବା ପିଲାମାନଙ୍କୁ ଆପଣମାନେ ଆମେ କହିବାକୁ ଯାଉଥିବା ଉପାୟଟିକୁ ବନାଇ ପିଲାମାନଙ୍କୁ ଖୁଆଇବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ପ୍ରଖରରୁ ପ୍ରଖର ହୋଇଥାଏ। ତେବେ ଆପଣମାନେ ଜାଣି ରଖିବା ଦରକାର ଯେ ସ୍ମରଣ ଶକ୍ତି ବଢ଼ାଇବା ନିମନ୍ତେ ଉପାୟଟି କ'ଣ? ତ କେଉଁ ଉପାୟରେ ସ୍ମରଣ ଶକ୍ତି ବଢ଼ାଯାଇପାରିବ? ସ୍ମରଣ ଶକ୍ତି ବଢ଼ାଇବା ନିମନ୍ତେ ଉପାୟ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ନଡ଼ିଆ, ପେସ୍ତା ବାଦାମ, ଆଖରୋଟ ଓ ମିଶ୍ରି। ନଡ଼ିଆ ଆପଣଙ୍କ ପିଲାଙ୍କ ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ପାଖାପାଖି 20 ଗ୍ରାମ ମାତ୍ରାରେ ନଡ଼ିଆ ନିଅନ୍ତୁ ଆଉ ନେଇଥିବା ନଡ଼ିଆକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ସେହିପରି ଦ୍ୱିତୀୟ ସାମଗ୍ରୀ ଭାବରେ ଆପଣ 5ଟି ପେସ୍ତା ବାଦାମ ନିଅନ୍ତୁ ଏବଂ ଏହାକୁ ମଧ୍ୟ ଆପଣ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଆପଣ ତୃତୀୟ ସାମଗ୍ରୀ ଭାବରେ ଗୋଟିଏ ଅଖରୋଟ ନିଅନ୍ତୁ। ଅଖରୋଟକୁ ମଧ୍ୟ ଆପଣ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ମିଶ୍ରିକୁ ଗୁଣ୍ଡ କରି ମିଶାନ୍ତୁ। ଭଲ ଭାବରେ ଆପଣ ଥରେ ସମସ୍ତ ସାମଗ୍ରୀକୁ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବାର ଉପାୟ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଚୋବାଇ ଚୋବାଇ ଖାଇବା ଆବଶ୍ୟକ। ଏହାକୁ ଆପଣ ଚୋବାଇ ଖାଇସାରିବା ପରେ ଏକ ଗ୍ଲାସ୍ କ୍ଷୀରର ସେବନ କରନ୍ତୁ। ଏହିଭଳି ପ୍ରକ୍ରିୟାରେ ଦିନର ଯେକୌଣସି ସମୟରେ ଆପଣ ଏହାର ସେବନ କରିପାରିବେ। ଆପଣ ଏହି ଉପାୟକୁ ଏହିଭଳି ଭାବରେ ପ୍ରତ୍ୟେକ ଦିନ ପ୍ରସ୍ତୁତ କରି ଖୁଆଇବା ଦ୍ୱାରା ଆପଣଙ୍କ ପିଲାର ବୁଦ୍ଧି ତୀକ୍ଷ୍ଣ ଓ ପ୍ରଖର ହୋଇଥାଏ। ସ୍ମରଣ ଶକ୍ତି ତୀକ୍ଷ୍ଣ ହୋଇଥାଏ, ଏହା ତ ସତ କଥା, ବହୁତ ଶୀଘ୍ର ପାଠ ମଧ୍ୟ ମନେ ରହେ। ଏହି ଉପାୟ ଆପଣଙ୍କ ପିଲାର ବ୍ରେନ୍କୁ ବହୁତ ଅଧିକ ଶକ୍ତି ଦେବାକୁ ଲାଗିବ। ନିଶ୍ଚୟ ଆପଣ ଏହାକୁ ଆପଣଙ୍କ ପିଲାକୁ ଖାଇବା ପାଇଁ ଦିଅନ୍ତୁ ଆଉ ନିଜ ପିଲାର ସ୍ମରଣ ଶକ୍ତି ବହୁତ ଶୀଘ୍ର ବଢ଼ିବାକୁ ଅନୁମାନ ମଧ୍ୟ ଆପଣ ନିଜେ କରିପାରିବେ। କେବଳ ପିଲା ନୁହେଁ, ଚାହିଁଲେ ଏହାକୁ ବଡ଼ ଲୋକମାନେ ମଧ୍ୟ ସେବନ କରିପାରିବେ। ଛୋଟ ପିଲାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏହିଭଳି ଉପାୟରେ ସେବନ କଲେ ନିଜର ହଜିଯାଇଥିବା ସ୍ମରଣ ଶକ୍ତିକୁ ଖୁବ୍ ଶୀଘ୍ର ଫେରି ପାଇବେ। ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।